ନୂଆପଡ଼ା ଜିଲ୍ଲା କୋମନା ଥାନା ଆମ ପୋଲିସ ସମିତି ତରଫରୁ କୋମନା ଥାନାରେ ସାଇବର କ୍ରାଇମ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। କାର୍ଯ୍ୟକ୍ରମରେ କୋମନା ଥାନା ଅଧିକାରୀ ଜ୍ୟୋତିରଞ୍ଜନ ଗୌଡ଼ ସଭାପତିତ୍ୱ କରିଥିବା ବେଳେ ନୂଆପଡ଼ା ଏସ୍ପି ଜିଆର୍ ରାଘବେନ୍ଦ୍ର ମୁଖ୍ୟ ଅତିଥି ଓ କୋମନା ବ୍ଲକ ଅଧ୍ୟକ୍ଷା ଅନୁସୟା କମ୍ଭାର, ଏସ୍ଡିପିଓ ପ୍ରଶାନ୍ତ ପଟ୍ଟନାୟକ ପ୍ରମୁଖ ସମ୍ମାନିତ ଅତିଥି ଭାବରେ ଯୋଗ ଦେଇଥିଲେ। ସାଇବର କ୍ରାଇମ ଠକେଇରୁ କେମିତି ରକ୍ଷା ପାଇବେ, ଟ୍ରାଫିକ୍ ସମସ୍ୟା, ଗୁଣିଗାରେଡ଼ି ଭଳି ଅନ୍ଧବିଶ୍ୱାସରୁ ଦୂରେଇ ରହିବାକୁ ଅତିଥିମାନେ ମତପ୍ରକାଶ କରିଥିଲେ। ଏହି କାର୍ଯ୍ୟକ୍ରମରେ ଅଞ୍ଚଳର ଅନେକ ଜନସାଧାରଣ ଯୋଗ ଦେଇଥିଲେ।
ସାଇବର କ୍ରାଇମ ଉପରେ और ଚାଇଲ୍ଡ ମ୍ୟାରେଜ ପ୍ରିଭେନ୍ସନ୍ ଉପରେ और ସିନିୟର ସିଟିଜେନ୍ସ ୱେଲଫେୟାର और ଏବଂ ଆମର ଗୁନି ଗାରେଡ଼ି କେମିତି ପ୍ରିଭେଣ୍ଟ କରିବା ତା ଉପରେ ଆମେ ଆଲୋଚନା କରିଥିଲୁ। ସାଇବର କ୍ରାଇମ୍ ଆଜି ଦିନ ବହୁତ ଗୁଡ଼ା ଚାଲିଛି। ସୋ ଆମେ ଅନୁରୋଧ କରୁଛୁ, ଯେତେବେଳେ କିଏ ବି ଫ୍ରଡଷ୍ଟର ଆପଣଙ୍କୁ ଫୋନ୍ କଲେ और ଆପଣଙ୍କୁ OTP ମାଗିଲେ, ସୋ ଦୟାକରି ତାଙ୍କୁ ଏଣ୍ଟରଟେନ୍ କରନ୍ତୁନି। ସାଙ୍ଗେ ସାଙ୍ଗେ 13193030 number call କରନ୍ତୁ और ନିୟରେଷ୍ଟ ପୋଲିସ ଷ୍ଟେସନକୁ ଆପଣ ଆପ୍ରୋଚ୍ କରନ୍ତୁ। और ଯଦି କିଛି ଆପ୍ ଇନଷ୍ଟଲ୍ କରିବ ତ ଏନି ଡେସ୍କ ତଥା ଅନ୍ୟ ଆପ୍ ଇନଷ୍ଟଲ୍ କରିବାକୁ ଆପଣ କହିବେ ତ ସୋ ତାର ନମ୍ବରକୁ ଆପଣ ବ୍ଲକ୍ କରନ୍ତୁ। ସୋ କିଛି ଭେରିଫାଇ କଲା ପରେ ଆପଣ any link or any website ଆପଣ ଓପନ୍ କରନ୍ତୁ। ସୋ ଆପଣ ଗୋଟେ ୱେବସାଇଟ୍ ଅଛି, TAPCAF, tap calf ଗୋଟେ ୱେବସାଇଟ୍ ଅଛି। ସେଇଟା ଆପଣ ନମ୍ବର ମାରିବ ତ ଆପଣଙ୍କର ଆଧାର କାର୍ଡ଼ ଉପରେ କେତେଟା ନମ୍ବର ଆସୁଛି, ଗୋଟେ ଆଧାର କାର୍ଡ଼ ନମ୍ବର କେତେଟା ନମ୍ବର ମୋବାଇଲ ନମ୍ବର ଆପଣ ନେଇଥିଲେ। ସୋ ଯଦି ସେଇ ନମ୍ବର ଆପଣ ନା ନେଇଥିବ ତ ସୋ ସାଙ୍ଗେ ସାଙ୍ଗେ ନମ୍ବରକୁ ବ୍ଲକ୍ କରିପାରିବେ। ସୋ ଆମେ ଆଇଆଇସିକୁ ଇନଷ୍ଟ୍ରକ୍ସନ୍ କରିବୁ, ଏ ସିମ୍ କାର୍ଡ଼ ବିକ୍ରି କରିବା ଦୋକାନ ଉପରେ ଆମେ ଚଢ଼ାଉ କରିବୁ। ସୋ ଯେଉଁମାନଙ୍କ ପାଖରେ ମାନେ ଡବଲ୍ ଟ୍ରିପଲ୍ ଆଇଡେଣ୍ଟିଟି କାର୍ଡ଼ ମାଗିବ, ସୋ ତାଙ୍କୁ ଆମେ ଇନଷ୍ଟ୍ରକ୍ସନ୍ ଦେଉଛୁ, ସେମିତି ପ୍ରି ଆକ୍ଟିଭେଟେଡ୍ ସିମ୍ କାର୍ଡ଼ ବିକ୍ରି କରନ୍ତୁ।
ସାର୍, ଏନି ଡେସ୍କ ଉପରେ ଯୋଉ ଆପଣ କହୁଥିଲେ, ସେ କ'ଣ କରିବ?
ଏନି ଡେସ୍କ ଆପଣଙ୍କୁ କିଛି ଅନ୍ୟ ଫ୍ରଡଷ୍ଟର ଫୋନ୍ କରିବେ, ଆଗେ ଆପଣଙ୍କର ବ୍ଲକ୍ ATM card ତାଙ୍କ ବ୍ଲକ୍ ହେଇଯିବ। ସେମାନେ କ'ଣ କରିବେ, ଆଗେ ଆମେ ଆପଣଙ୍କୁ ସାହାଯ୍ୟ କରିବେ। ଏନି ଡେସ୍କ ଆପ୍ ଇନଷ୍ଟଲ୍ କରନ୍ତୁ। ଆପଣ ଗୁଗଲ ପ୍ଲେ ଷ୍ଟୋରକୁ ଯାଆନ୍ତୁ, ଏନି ଡେସ୍କ ଆପ୍ ଇନଷ୍ଟଲ୍ କରନ୍ତୁ। ଯେତେବେଳେ ଆପଣ ଏନି ଡେସ୍କ ଆପ୍ ଇନଷ୍ଟଲ୍ ହେଲା ପରେ ସୋ ଏଣ୍ଟାୟାର ଆପଣଙ୍କର ସେଲଫୋନ୍ କଣ୍ଟ୍ରୋଲ ଫ୍ରଡଷ୍ଟର ହାତରେ ପଡ଼ିବ। ତ ଆପଣଙ୍କର OTP, ଆପଣଙ୍କର ଗ୍ୟାଲେରୀ, ଆପଣଙ୍କର ସବୁ ଡିଟେଲ୍ସ ଆପଣଙ୍କର ଫ୍ରଡଷ୍ଟର ପାଖରେ ଯାଇପାରିବ। ତ ସେଥିପାଇଁ ଆପଣଙ୍କୁ ଅନୁରୋଧ କରୁଛି, ଏନି ଡେସ୍କ ସେମିତି ଆପ୍ ଆପଣ ଇନଷ୍ଟଲ୍ କରନ୍ତୁ।
ନୂଆପଡ଼ାରୁ ମହେଶ ବାଗଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।